Hi friends, welcome to our channel. ତେବେ ଦେଖନ୍ତୁ, ଅଲରେଡ଼ି LTR ବାବଦରେ ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ଦେଉଛି। ତ ଆଉ ଗୋଟେ ନ୍ୟୁଜ୍ ରହିଯାଇଥିଲା କାଲି, ମୁଁ ଆପଣମାନଙ୍କୁ ଦେଇପାରି ନାହିଁ, ଯେଉଁଟାକି ହେଉଛି ଆପଣଙ୍କର LTRର ଯେଉଁ ମେନ୍ସ ଏକ୍ଜାମ୍ର ତା'ର ଟେଣ୍ଟେଟିଭ୍ ଡେଟ୍ର ବା ଟେଣ୍ଟେଟିଭ୍ ମନ୍ଥର ସିଡ୍ୟୁଲ୍ ଆସିଯାଇଛି ଆପଣଙ୍କର। ଠିକ୍ ଅଛି, OSSSC ଜାରି କରିଦେଇଛି। ତ ଏଇଟା ଖାଲି TGT Odia ବା ଆମର ଯେଉଁ ଆର୍ଟ୍ସ, PCM, CBZ ପାଇଁ ନୁହଁ, ଏଇଟା ହେଉଛି ତୁମର ସବୁ ଏକ୍ଜାମ୍। ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିଥିଲ ଆପଣଙ୍କର ହିନ୍ଦୀ ହେଉ କିମ୍ବା ସଂସ୍କୃତ ଟିଚର୍ ପାଇଁ କିମ୍ବା PT teacher, ଏଇ ସବୁର ତାଙ୍କର ଏକ୍ଜାମ୍ ଅପଡ଼େଟ୍ ଦେଇଦେଇଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେଉଁ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ, ତେଲୁଗୁ, ଫିଜିକାଲ୍ ଏଜୁକେସନ୍ ଟିଚର୍, ଏଇମାନଙ୍କର କେବେ ହେବ ଏକ୍ଜାମ୍ ନା ଏମାନଙ୍କର ଆପଣଙ୍କର ସେକେଣ୍ଡ ଫର୍ଟନାଇଟ୍ ଅଫ୍ ମେ, ଅର୍ଥାତ୍ ମେ 15 ପରେ ସେମାନଙ୍କର ଏକ୍ଜାମ୍ ହେଇଯିବ, ଏକ୍ଜାମ୍ ଦେଖିବାକୁ ମିଳିବ, ମେନ୍ସ ଏକ୍ଜାମ୍। ତାପରେ ସେମାନଙ୍କର ସରିବା ପରେ ଯେଉଁ TGT Arts, TGT Odia, TGT Science, PCM, TGT CBZ, ତ ଏମାନଙ୍କର ଆପଣଙ୍କର ଜୁନ୍ 15 ପରେ ଏକ୍ଜାମ୍ ଦେଖିବାକୁ ମିଳିବ। ତ ଏଇଟା ପୁରା ଫାଇନାଲ୍ ହେଇଗଲା, କାହିଁକି ନା ଏକ୍ଜାମ୍ ଅପଡ଼େଟ୍ ସେମାନେ ଦେଇଦେଲେ, ପୁରା ସୂଚେଇ ଦେଲେ ଯେ ଆଉ ସେମାନେ ଡିଲେ କରିବେ ନାହିଁ। ତ କିଛି ପିଲା ଭାବୁଥିଲେ ଯେ ସେ ତ ଟେଣ୍ଟେଟିଭ୍ ଦେଇଛି, ମାନେ ଆଉ ରେଜଲ୍ଟରେ ଯେଉଁ ଲେଖିଥିଲା ଆମର ଜୁନ୍ 15 ପରେ ହେବ ବୋଲି, ତ ମେ ବି ଘୁଞ୍ଚେଇ ପାରେ, କିନ୍ତୁ ନା, ସିଏ ପୁରା ଗୋଟେ ସେପାରେଟ୍ ନୋଟିସ୍ କାଢ଼ି ଦେଇଛି। ତୁମେମାନେ ଦେଖିପାରୁଛ, ଯେଉଁଟାକି ଏକ୍ଜାମ୍ ହେବ ଜୁନ୍ 15 ପରେ ହେବ ଆମର ଓଡ଼ିଆ, ଆର୍ଟ୍ସ, PCM, CBZ, ଆଉ ମେ 15 ପରେ ଆପଣଙ୍କର ବାକି ଯେତିକି ରହିଲେ ହିନ୍ଦୀ, ସଂସ୍କୃତ, PT, Urdu, Telugu, ଏଗୁଡ଼ା ସବୁ ଏକ୍ଜାମ୍ ହେବ। ତ ସେଇ ହିସାବରେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଆଶା କରାଯାଏ ଆଜି PCM result ଆସିବ, PCM CBZ result ଆଜି ଆସିଯିବ। ତ ଦେଖାଯାଉ, let's C. ରହୁଛି, ଧନ୍ୟବାଦ।